Hello friends, welcome to another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର କୋର୍ ପେପର୍ 12ରେ ଥିବା ଚତୁର୍ଥ ୟୁନିଟ୍ ଯେଉଁ ମଧୁବନରେ ମେୟର ଯେଉଁ ଗଳ୍ପଟି ରହିଛି ତା'ର ଲଙ୍ଗ୍ କ୍ୱେଶ୍ଚନ୍ ଏବଂ ତା'ର ସାରମର୍ମର ଯେଉଁ ବିଶ୍ଳେଷଣ ଆମେ ଅଲରେଡ଼ି ପୂର୍ବ ଭିଡ଼ିଓ ଗୁଡ଼ିକରେ କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ପ୍ଲେଲିଷ୍ଟକୁ ଯାଇ ଫିଫ୍ଥ ସେମିଷ୍ଟର ଗ୍ରୁପ୍ରେ ଆପଣ ଯାଇ ସେ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଏ ଭିଡ଼ିଓରେ ଆଜି ସେହି ପ୍ରସଙ୍ଗର ବା ସେହି ବିଷୟର ଆମେ କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା, କାରଣ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆପଣଙ୍କ ପରୀକ୍ଷାରେ 20 ମାର୍କର ସର୍ଟ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ମନୋଜ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ମନୋଜ ଦାସ 1934 ମସିହା ଫେବୃଆରୀ 27 ତାରିଖରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମନୋଜ ଦାସଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ମନୋଜ ଦାସଙ୍କ ପିତାଙ୍କ ନାମ ଥିଲା ମଧୁସୂଦନ ଦାସ ଏବଂ ତାଙ୍କ ମାତାଙ୍କ ନାମ ଥିଲା କାଦମ୍ବିନୀ ଦାସ। ମନୋଜ ଦାସଙ୍କ ସୃଷ୍ଟିରେ କ'ଣ ଦେଖିବାକୁ ମିଳିଥାଏ? ମନୋଜ ଦାସଙ୍କ ସୃଷ୍ଟିରେ ପରମ୍ପରା, ଭାରତୀୟ ଦର୍ଶନ, ସଂସ୍କୃତି ପ୍ରତି ମୋହ ପ୍ରଭୃତି ଦେଖିବାକୁ ମିଳିଥାଏ। ମନୋଜ ଦାସଙ୍କ ଦ୍ୱାରା ଲିଖିତ ଚାରିଗୋଟି ଗଳ୍ପ ପୁସ୍ତକର ନାମ ଲେଖ। ମନୋଜ ଦାସଙ୍କ ଦ୍ୱାରା ଲିଖିତ ଚାରିଗୋଟି ଗଳ୍ପ ପୁସ୍ତକର ନାମ ହେଲା ବିଷକନ୍ୟାର କାହାଣୀ, ଧୂମ୍ରାଭ ଦିଗନ୍ତ, ମନୋଜ ପଞ୍ଚବିଂଶତି ଓ ଉପକଥା ଶତକ ପ୍ରଭୃତି। ମନୋଜ ଦାସଙ୍କ ଦ୍ୱାରା ଲିଖିତ ଚାରିଗୋଟି ଉପନ୍ୟାସର ନାମ ଲେଖ। ମନୋଜ ଦାସଙ୍କ ଦ୍ୱାରା ଲିଖିତ ଚାରିଗୋଟି ଉପନ୍ୟାସର ନାମ ହେଲା ପ୍ରଭଞ୍ଜନ, ତନ୍ଦ୍ରାଲୋକର ପ୍ରହରୀ, ଆକାଶର ଇସାରା, ବୁଲଡୋଜର୍ସ ପ୍ରଭୃତି। ମନୋଜ ଦାସ କେଉଁ ଆଶ୍ରମରେ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି? ମନୋଜ ଦାସ ଶ୍ରୀମା ଅରବିନ୍ଦ ଆଶ୍ରମ ପଣ୍ଡିଚେରୀରେ ଅବସ୍ଥାନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସେ ଆଉ ନାହାନ୍ତି, ସେ ଅଲରେଡ଼ି ଡେଥ୍ କରିସାରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଧୁବନର ମେୟର ଗଳ୍ପଟି କେଉଁ ଭାବଧାରା ଉପରେ ପର୍ଯ୍ୟବସିତ? ମଧୁବନର ମେୟର ଗଳ୍ପଟି ମନୋଜୀୟ କାଳକଳ୍ପନା ଭାବଧାରା ଉପରେ ପର୍ଯ୍ୟବସିତ। ମେୟର ନିର୍ବାଚନରେ କିଏ ପରାଜୟ ସ୍ୱୀକାର କରିଥିଲେ? ମେୟର ନିର୍ବାଚନରେ ଅଧ୍ୟାପକ ସୁଦର୍ଶନ ରାୟ ପରାଜୟ ସ୍ୱୀକାର କରିଥିଲେ। ମଧୁବନର ମେୟରଙ୍କ ନାମ କ'ଣ, ଯିଏ ନୂତନ ମେୟର ଭାବେ ନିଯୁକ୍ତି ପାଇଥିଲେ ନିର୍ବାଚନ ପରେ? ସିଏ ହେଉଛନ୍ତି ଦିବ୍ୟସିଂହ ବାବୁ। ନିଜ ପରାଜୟ ସମ୍ପର୍କରେ ସୁଦର୍ଶନ ରାୟଙ୍କ ମନ୍ତବ୍ୟ କ'ଣ ଥିଲା? ନିଜ ପରାଜୟ ସମ୍ପର୍କରେ ସୁଦର୍ଶନ ରାୟଙ୍କ ମନ୍ତବ୍ୟ ଥିଲା ଯେ ପୁତ୍ରଠାରେ ପିତାର ପରାଜୟ, ଶିଷ୍ୟଠାରୁ ଗୁରୁର ପରାଜୟ ବିଜୟର ହିଁ ନାମାନ୍ତର ମାତ୍ର ବୋଲି ମନ୍ତବ୍ୟ ପ୍ରଦାନ କରିଥିଲେ। ସୁଦର୍ଶନ ରାୟ ପୌରସଭା ଭାଷଣ ଦେଇଥିବା ସମୟରେ କେଉଁ ପ୍ରସଙ୍ଗ କଥା କହିଥିଲେ? ସୁଦର୍ଶନ ରାୟ ଯେତେବେଳେ ତାଙ୍କର ବିଦାୟୀ ଯେଉଁ ପୌରସଭା ଭାଷଣରେ ଭାଷଣ ଦେବା ସମୟରେ କହୁଥିଲେ ଯେ ସହର ଭିତରେ ଥିବା ଗୋରୁ ଗାଈଙ୍କ ଉପଦ୍ରବ ପ୍ରସଙ୍ଗ ଉପରେ ସେ ମତପୋଷଣ କରିଥିଲେ। ସହରରେ କିଏ ଉପଦ୍ରବ କରୁଛି ବୋଲି ସୁଦର୍ଶନ ବାବୁ କହିଥିଲେ? ସହରରେ ଚରଣୀ ଗାଈଟିଏ ଉପଦ୍ରବ କରୁଛି ବୋଲି ସେ କହିଥିଲେ। ସୁଦର୍ଶନ ବାବୁଙ୍କ ନାତୁଣୀ କେଉଁ ଅନର୍ସ ବିଏରେ ରଖିଥିଲା? ସୁଦର୍ଶନ ବାବୁଙ୍କ ନାତୁଣୀ ମନସ୍ତତ୍ଵ ଅନର୍ସ ବିଏରେ ରଖିଥିଲା। ସୁଦର୍ଶନ ବାବୁଙ୍କ ନାତୁଣୀର ଗାଈଟି କି କ୍ଷତି କରିଥିଲା? ସୁଦର୍ଶନ ବାବୁଙ୍କ ନାତୁଣୀ ଘର ବାରଣ୍ଡାରେ ପାଠ ପଢ଼ିବା ସମୟରେ ଢୁଳେଇ ପଡ଼ିଥିଲା। ମନସ୍ତତ୍ଵ ଅନର୍ସର ନୋଟ୍ ଖାତାକୁ ବା ମୁଖ ନିଃସୃତ ନୋଟ୍ ଖାତାକୁ ଚରଣୀ ଗାଈଟି ହତା ମଧ୍ୟକୁ ପଶିଯାଇ ଚୋବାଇ ଖାଇ ଦେଇଥିଲା ଏବଂ ତାକୁ ନଷ୍ଟ କରିଦେଇଥିଲା। ଗାଈ ଯୁଗେ ଯୁଗେ ପଶୁ ଏ ଉକ୍ତିଟି କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ଯେଉଁ ଗାଈ ଯୁଗେ ଯୁଗେ ପଶୁ ଏ ଉକ୍ତିଟି ଦିବ୍ୟସିଂହ ବାବୁ ଅଧ୍ୟାପକ ସୁଦର୍ଶନ ରାୟଙ୍କୁ କହିଛନ୍ତି। ଟ୍ରାଜେଡି ନୁହେଁ କିଏ କେଉଁ ପ୍ରସଙ୍ଗରେ କାହାକୁ କହିଛନ୍ତି? ଟ୍ରାଜେଡି ନୁହେଁ ଦିବ୍ୟସିଂହ ବାବୁ ଗାଈଟି କାଗଜ କେଇ ଖଣ୍ଡ ଚୋବାଇ ଖାଇଯିବା ପ୍ରସଙ୍ଗକୁ ସୁଦର୍ଶନ ବାବୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ନଦୀର ପାଣିରେ ପଶିବା ପୂର୍ବରୁ ଦିବ୍ୟସିଂହ ବାବୁ କ'ଣ କରିଥିଲେ? ନଦୀର ପାଣିରେ ପଶିବା ପୂର୍ବରୁ ଦିବ୍ୟସିଂହ ବାବୁ ହାତରୁ ଘଣ୍ଟା ଖୋଲି ଟ୍ରାଉଜର୍ସ ପକେଟରେ ରଖିଥିଲେ। ତାପରେ ବୁଟ୍, ସାର୍ଟ, ଟ୍ରାଉଜର୍ସ ଓ ଗଞ୍ଜି ଓହ୍ଲାଇ ଗୋଟିଏ ପଥର ଉପରେ ରଖିଥିଲେ। ଦିବ୍ୟସିଂହ ବାବୁଙ୍କୁ ପିଲାଦିନେ ବୋଉ କ'ଣ କହିଥିଲେ? ଦିବ୍ୟସିଂହ ବାବୁଙ୍କୁ ପିଲାଦିନେ ତାଙ୍କର ପରଲୋକଗତ ବୋଉ କହିଥିଲେ, ତୁ ଆଉ ସଭାରେ କହିବୁ ନାହିଁ, ବହୁତ ଲୋକଙ୍କ ଆଖି ତୋ ଉପରେ ପଡ଼ିବ, ତୁ ଝଡ଼ିଯିବୁ ବୋଲି କହିଥିଲେ। ପୌର ନିର୍ବାଚନରେ ବିରୋଧୀମାନେ ଦିବ୍ୟସିଂହଙ୍କୁ କେଉଁ ନାମରେ ଡାକୁଥିଲେ? ପୌର ନିର୍ବାଚନରେ ବିରୋଧୀମାନେ ଦିବ୍ୟସିଂହଙ୍କୁ ଦିବ୍ୟସିଂହ ହସ୍ତି ବୋଲି ଡାକୁଥିଲେ, କାରଣ ସେ ଏତେ ମୋଟା ହୋଇଯାଇଥିଲେ। ନଦୀ କୂଳରେ ଦିବ୍ୟସିଂହ ବାବୁ କ'ଣ ଦେଖିଲେ? ନଦୀ କୂଳରେ ଦିବ୍ୟସିଂହ ବାବୁ ଧଳା ହୋଇ ଗୋଟିଏ ଦୋହଲୁଥିବା ଜୀବ ତାଙ୍କର ଦୃଷ୍ଟିଗୋଚର ହେଲା। ଚିହ୍ନିବାକୁ ଆଉ ବିଳମ୍ବ ହେଲା ନାହିଁ, ଗୋରୁଟାଏ। ଛନକା ପଶିଲା, ଅଧ୍ୟାପକଙ୍କୁ କନ୍ଦାଇଥିବା ସେଇ ଚରଣୀ ଗାଈ ନୁହେଁ ତ? ପଥର ଉପରେ ଥିବା ଦିବ୍ୟସିଂହ ବାବୁଙ୍କ ବସ୍ତ୍ରକୁ ଗାଈଟି କ'ଣ କରିଥିଲା? ପଥର ଉପରେ ଥିବା ଦିବ୍ୟସିଂହ ବାବୁଙ୍କ ବସ୍ତ୍ରକୁ ଗାଈଟି ଏକାଗ୍ର ଚିତ୍ତରେ ଚୋବାଇ ଚୋବାଇ ଗର୍ଭସ୍ଥ କରିଥିଲା। ଦିବ୍ୟସିଂହ ବାବୁଙ୍କ କାରଟିକୁ ନଦୀ ପଠାରେ ଦେଖି କର୍ପୋରେସନର କର୍ମଚାରୀ କ'ଣ କହିଥିଲେ? ଦିବ୍ୟସିଂହ ବାବୁଙ୍କ କାରଟିକୁ ନଦୀ ପଠାରେ ଦେଖି କର୍ପୋରେସନର କର୍ମଚାରୀ କହିଥିଲେ ଯେ ସାର୍ ତ ଏମିତି ଗାଡ଼ି ଖୋଲା ପକାଇ କୁଆଡ଼େ ଯିବା ଲୋକ ନୁହନ୍ତି। କଥା କ'ଣ? ମୋତେ କାହିଁକି ସବୁ କଥା ଅସ୍ୱାଭାବିକ ଲାଗୁଛି। ଚାଲିଲେ ସାର୍ଙ୍କ ବସାକୁ। ବୁଦା ପାଖରେ ଝିଅଟିଏ ଦେଖି ଦିବ୍ୟସିଂହ ବାବୁ କ'ଣ କହିଥିଲେ? ବୁଦା ପାଖରେ ଝିଅଟିକୁ ଦେଖି ଦିବ୍ୟସିଂହ ବାବୁ କହିଥିଲେ ଯେ ଝିଅ, ମୋର ଲୁଗା ନାହିଁ, ମୋତେ ପିନ୍ଧିବାକୁ କିଛି ଗୋଟେ ଦେଇପାରିବୁ? ଏହା ପରବର୍ତ୍ତୀ ସମୟରେ ଝିଅଟି କ'ଣ କହିଥିଲା? ଦିବ୍ୟସିଂହ ବାବୁଙ୍କ କଥା ଶୁଣି ହଠାତ୍ ପିନ୍ଧିଥିବା ମଇଳା ଫ୍ରକ୍ଟିକୁ ଓହ୍ଲାଇ ଡଙ୍ଗା ଭିତରକୁ ଫିଙ୍ଗି ଦେଇଥିଲା। ଘରକୁ ଫେରିଯାଇ ଝିଅଟି କ'ଣ ଧରି ଆସିଲା? ଘରକୁ ଫେରିଯାଇ ଝିଅଟି ଖଣ୍ଡେ ଗାମୁଛା ଧରି ଆସିଥିଲା। ସହରରେ ପହଞ୍ଚିବା ବେଳେ ଦିବ୍ୟସିଂହ କେଉଁ ପୋଷାକ ପରିଧାନ କରିଥିଲେ? ସହରରେ ପହଞ୍ଚିବା ବେଳେ ଦିବ୍ୟସିଂହ ସଫା ଧୋତି ପିନ୍ଧି ଗାମୁଛାଟାଏ ଦେହରେ ପକାଇଥିଲେ। ମଧୁବନ ସମାଚାରରେ କେଉଁ ସମ୍ବାଦ ଲେଖାଥିଲା? ମଧୁବନ ସମାଚାରରେ ମେୟରଙ୍କ ରହସ୍ୟଜନକ ଅନ୍ତର୍ଧ୍ୟାନ, ହରଣଚାଳ, ହତ୍ୟା, ଆତ୍ମହତ୍ୟା ପ୍ରଭୃତି ବିଭିନ୍ନ ଷଡ଼ଯନ୍ତ୍ର ସମ୍ପର୍କରେ ବର୍ଣ୍ଣନା କରାଯାଇଥିଲା। ବିଶେଷ ସମ୍ବାଦଦାତାଙ୍କ ଆଗରେ ଅଧ୍ୟାପକ ସୁଦର୍ଶନ ରାୟ କ'ଣ ମନ୍ତବ୍ୟ ରଖିଥିଲେ? ବିଶେଷ ସମ୍ବାଦଦାତାଙ୍କ ଆଗରେ ଅଧ୍ୟାପକ ସୁଦର୍ଶନ ରାୟ ମନ୍ତବ୍ୟ ଦେଇ କହିଥିଲେ ଯେ ତାଙ୍କର ବିଶ୍ୱାସ, ଗତକାଲି ପୌରସଭାର ଆଲୋଚନା ଶୁଣି ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇ ମେୟର କୁଖ୍ୟାତ ଚରଣୀ ଗାଈକୁ ଚ୍ୟାଲେଞ୍ଜ କରିଥିଲେ ଓ ଗାଈ ସମ୍ପୂର୍ଣ୍ଣ ମେୟରଙ୍କୁ ଚୋବାଇ ଖାଇଦେଇଛି। ଶେଷ ପ୍ରଶ୍ନ, ଅଧ୍ୟାପକ ସୁଦର୍ଶନ ରାୟ କାନ୍ଦି କାନ୍ଦି କ'ଣ କହିଥିଲେ? ଅଧ୍ୟାପକ ସୁଦର୍ଶନ ରାୟ କାନ୍ଦି କାନ୍ଦି କହିଥିଲେ ଯେ ସେହି ଚରଣୀ ଗାଈଟିକୁ ତୁରନ୍ତ ଗିରଫ କରାଯାଉ ବୋଲି ସେ ମତବ୍ୟକ୍ତ କରିଥିଲେ। ତ ଏଇଠାରେ ଆମର ସମାପ୍ତ ହୋଇଛି ଯେଉଁ ମଧୁବନର ମେୟର ଗଳ୍ପଟି, ତାର କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ନିଶ୍ଚିତ ଭାବରେ ହଇରାଣ କରି ବେଳେ ଦେଖିନେବେ ଏବଂ ଆପଣଙ୍କ ପାଖରେ ଯଦି ଅନ୍ୟ କିଛି ଉପକରଣ ଅଛି ସେଥିରେ ମଧ୍ୟ ଆପଣ ପ୍ରିପେୟାର ହେବେ, କାହିଁକିନା ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 20 ମାର୍କର ଆସିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ତ ଆଗକୁ ଏ ପ୍ରସଙ୍ଗର ମୁଁ ନୋଟ୍ ଆଣିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ସେଥିପାଇଁ ଆମର ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।